ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଉ ଫାଷ୍ଟ ଆପଣ ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରଜ ତ ସମସ୍ତେ ମଜାମସ୍ତି କରୁଥିବେ ନିହାତି। ଆଉ ଏଇଟା ତ ଲେଡ଼ିଜ୍ ମାନଙ୍କର ଛୁଟି ଗୋଟେ ପ୍ରକାର ଛୁଟି, ଆଉ ଗୋଟେ ପ୍ରକାର ହେଉଛି କି ଏଟା କରିଦିଅ, ସେଟା କାଟିଦିଅ। ଆମର ମାନେ ଆମର ଏମିତି ଅଛି କି କଟାକୁଟି କରିବନି। ଆଉ କୋଉ ପଟେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆମ ପଟେ କଟା ହବନି କି ବଟା ହବନି। ଆଉ ଲେଡ଼ିଜ୍ ମାନେ ବି କିଛି କଟାକୁଟି କରିବେନି, ଖାଲି ଯାହା ରୋଷେଇ ରନ୍ଧା ହବ। ତ ମୁଁ ଏଇଠି ରେଡ଼ି ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ନୂଆ ଶାଢ଼ୀ ଆଣିଛି କଟନ୍ ହ୍ୟାଣ୍ଡଲୁମ୍ର, ସମ୍ବଲପୁରୀର। ଏଇଟା ଦେଖନ୍ତୁ, ଏଇଟା ଆଣିଛି। ୟାର ତ ବ୍ଲାଉଜ୍ ବନେଇନି, ହଠାତ୍ ଆଣିଲି ତ ମାର୍କେଟ ଯାଇଥିଲି ଆଣିବା ପାଇଁ। ତ ମୁଁ ଭିଡ଼ିଓ ସେଇ ଟାଇମ୍ରେ କିଛି କରିନି। ତ ଯେଉଁ ଟାଇମ୍ରେ ଯାଇଥିଲି ତରତର ହେଇକି ଯାଇକି ପୁଣି ପଳେଇ ଆସିଥିଲୁ। ୟାଙ୍କର ଜେନେରାଲ ସିଫ୍ଟ ଥିଲା, ଆସିଲା ପରେ ଗଲାବେଳକୁ ଲେଟ୍ ବି ହେଇଗଲା। ତ ଏମିତି ଆସିକି ସକାଳୁ କ'ଣ କ'ଣ ସବୁ ବନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣ ସମସ୍ତେ ବି ପୋଡ଼ପିଠା ଖାଇବେଣି ମୁଁ ଭାବୁଛି। ତ ମୁଁ କ'ଣ କରିଛି ସବୁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଖାଇନି, ଖାଲି ରେଡ଼ି ହେଇଯାଇଛି। ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ, ମୋ ଫ୍ରେଣ୍ଡମାନଙ୍କ ସହିତ, ମୋ ଫ୍ୟାମିଲି ସହିତ ମୁଁ ଆଗ ଟିକେ କଥା ହେଇଯାଏ, ତାପରେ ଯାଇକି ଖିଆପିଆ ହେବ। ତ ଏବେ ବି ଅଧା ହେଇଛି, ଆଉ ଅଧା ଆଇଟମ୍ ହେଇନି। ତ ଶାଢ଼ୀଟା ତ ମୋତେ ନିହାତି କହିବେ କମେଣ୍ଟରେ କେମିତି ହେଇଛି, କ'ଣ ହେଇଛି। ଆଉ ମୋ କିଚେନ୍ର ଅବସ୍ଥା ହିଁ ନାହିଁ। ତ ମୁଁ ଦେଖାଉଛି କ'ଣ କ'ଣ ସବୁ ମୁଁ କରିଛି। ତ ଏଇଟା ଦେଖନ୍ତୁ, ଜନ୍ତା ଚାଉଳରେ ପୋଡ଼ପିଠା ମୁଁ ବନେଇଛି। ଏଇଟା ଦେଖନ୍ତୁ, ୟାର ରେସିପି ମୁଁ ଆପଣମାନଙ୍କୁ ଦେଇଦେବି କେମିତି କ'ଣ କରିଛି। ଆଉ ଏଇଠି ଦହିବରା କରିଛି, ଏଠି ପାଣିରେ ଅଧା ବରା ପଡ଼ିଛି। ଏଇଠି ଆଳୁ ମଟର ତରକାରୀ ହେଇଛି। ଆଉ ଏଇଠି ହେଇଛି ବିରି ଚାଉଳର ପୋଡ଼ପିଠା, ୟାର ବି ରେସିପି ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ଏଇଠି ବରା ଛଣା ହେବ, ତ ତେଲ ଗରମ ହେଇଗଲାଣି, ବରା ଛଣା ହେବ ଏବେ। ତ ଏମିତି ସାରା ହେଇଛି, ଆଉ ଟିକେ ଚକୁଳି ପିଠା ବି ହେବ। ଆଉ ଏମିତି ହେଇଛି, ତା ମାନେ ଦେଖିଲେ ତ ଆପଣମାନେ ଦୁଇ ପ୍ରକାରର ପୋଡ଼ପିଠା ମୁଁ କରିଛି। କେମିତି କ'ଣ ଟେଷ୍ଟ ହେଇଛି ଖାଇଲେ ଜଣାପଡ଼ିବ। ତ ଆଗରୁ ବି ମୁଁ ଏଇଭଳିଆ ପୋଡ଼ପିଠା କରେ, ଆଗରୁ ବି ଭିଡ଼ିଓ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏମିତି ସବୁ କଥା। ମୁଁ ଟିକେ ଖସା ଫସା କରିଦେଇକି ଫୁଲ ଫୁଲ ମାରିଦେଇଛି। ଇଏ କହୁଛନ୍ତି ଆଜି ତମର ପୁରା ପର୍ବ ପୁରା ତମର ଆଜି। ହଁ, ଆଜି ଯେଉଁ କହୁଥିଲି କି ରୋଜ୍ ଗୋଲ୍ଡ କଲର୍ର ଯେଉଁ ମୁଁ ଆଣିଥିଲି ବ୍ୟାଙ୍ଗେଲ, ତାକୁ ବି ପିନ୍ଧେଇଛି। ତା କଲର୍ ଏମିତିରେ ଜଣା ପଡ଼ୁନି, ଭିଡ଼ିଓରେ କିଛି ଜଣା ପଡ଼ୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଶାଢ଼ୀ ସହିତ ତ ଖାସ କରି ବହୁତ ବଢ଼ିଆ ଲାଗୁଛି। ତ ଏମିତି ମୁଁ ରେଡ଼ି ହେଇଯାଇଛି ରଜ ପାଇଁ। ମୋତେ ତ ପୁରା ମୁଁ କେମିତି ଖାଇକି ତଳକୁ ଯିବି, ଟିକେ ଦୋଳିରେ ଝୁଲିକି ଫଟୋ ଫଟୋ ଟିକେ ଉଠେଇକି ଆସିବି, ମୋ ମନ ଆଉ ରହୁନି। ତ ମୁଁ ଏବେ ଯାଉଛି, ଆଉ ଟିକେ କ'ଣ କରିଦେବି। ପୁଅକୁ ଖୁଆଇ ସାରିଲା ପରେ ଆମେ ତଳ ଆଡ଼େ ଯିବୁ, ଆଉ ଜଣଙ୍କ ଘରକୁ ଟିକେ ଯିବାର ଅଛି। ତ ଯାଇକି ସେ ଭାଉଜଙ୍କ ଘରକୁ ବୁଲିକି ତାପରେ ଆଜି ଟିକେ ବୁଲାବୁଲି କରିବାକୁ ମନ ହୁଏ, ତ ସେ ଭାଉଜଙ୍କ ଘରକୁ ମୁଁ ଯିବି ଆଉ ଯାଇକି ଆସିକି ଟିକେ ଦୋଳି ଫୋଳି ଖେଳିକି ଆସିବି। ତ ଗଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି ମୁଁ ଆଉ ଟିକେ ରୋଷେଇ ବନେଇଦିଏ, ତାପରେ କଥା ହେବା ପରେ। ଏବେ ପାଇଁ ବାଏ ବାଏ। ଏଇଠି ଏବେ ସବୁ ରେଡ଼ି ହେଇଗଲା ଖାଇବା। ତ ଏଇଠି ସବୁ ପୋଡ଼ପିଠା ଦୁଇଟା ଯାକ ଅଛି, ଦହିବରା, ବରା, ଚକୁଳି ଆଉ ମଟର ଆଳୁ ତରକାରୀ। ତ ଏବେ ଆମେ ଯାଉଛୁ ଖାଇବୁ। ଜନ୍ତା ପୋଡ଼ପିଠାକୁ କଟା ହେଉଛି ଆଉ ପାଣି ବାବୁ କାଟୁଛନ୍ତି। କ'ଣ ପାଇଁ ନା ମୁଁ ଆଜି କାଟିବିନି। ଦେଖାଯାଉ ସାଇଜରେ କାଟୁଛନ୍ତି କି ନାହିଁ, କାମ ହେଉଛି ନା ନାହିଁ ଠିକରେ। ଚିକେନ୍ କାଟିଲା ବେଳେ କାଟୁଛ ତ।
ଯେ ତମକୁ ଚିକେନ ଲାଗିବ ସବୁ।
ପୋଡ଼ପିଠା କିମା କରିଦେଲଣି କି? ଦେଖିବା କେମିତି ହେଇଛି। ଏଇଟା ମୋର ସବୁ ଫ୍ରେଣ୍ଡମାନଙ୍କ ପାଇଁ, ସମସ୍ତେ ଆସିଯାଆନ୍ତୁ।
ରଜ ପୋଡ଼ ପିଠା ଖାଇବା ପାଇଁ।
ପୋଡ଼ପିଠା ତ ରଜରେ ସ୍ପେଶିଆଲ, ପୋଡ଼ପିଠା ବିନା ରଜ ଅଧୁରା।
ବହୁତ ସଫ୍ଟ ଅଛି।
ହାପୁ, ହାପୁର ରଜ ଆଜି ବରାରେ। ତୁ କ'ଣ କ'ଣ ଖାଇବୁ? ଦହିବରା। ଦେଖା ତ ନୂଆ ଡ୍ରେସ୍ ଦେଖା ଟିକେ ଗଲୁ, ନୂଆ ଡ୍ରେସ୍ ଦେଖେଇଲୁ। ନ୍ୟୁ ଡ୍ରେସ୍ ପିନ୍ଧିକି ଆଜି ରେଡ଼ି ଲୋ ମୋ ଛୁନୁ, ସକାଳୁ ଗାଧେଇଲି। ଆଉ ବସିଯା, ଖାଇବ। ତମେ ଆସ। ତ ଏବେ ଆମେ ଖାଇଦେଉଛୁ। ଇଏ ହେଉଛି ରଜର ପ୍ଲେଟ୍ ମୋର। ତ କିଏ କ'ଣ କରିଛନ୍ତି ସମସ୍ତେ କମେଣ୍ଟରେ କହିବେ।
ପାଗଳ ଭଳି ପୁରା ଦେଖାଯାଉଛୁ ତ। ପକେଟ୍ ବାଲା ଡ୍ରେସ୍ ତତେ ଭାରି ପସନ୍ଦ, ଆସୁନୁ। ଏଇଟା ଆଉ 2-3 ମାସ ପରେ ପୁରା ଠିକ୍ ହେଇଯିବ ତାକୁ। ଟିକେ ବଡ଼ ହେଉଛି ସେ, ଟିକେ ଛୋଟ ଛୋଟ ପିନ୍ଧୁଛି ନା, ଆମକୁ ଟିକେ ବଡ଼ ଲାଗୁଛି ଏଥିପାଇଁ। ଏଇଟା ଢିଲା ରହିବ। ତମେ କୁଆଡ଼େ ବାହାରିଲ? ତମର ନୂଆ ପ୍ୟାଣ୍ଟ, ତମ ଟି ସାର୍ଟ ଆସି ପାରିଲାନି। ମୋର ଶାଢ଼ୀ ବାଛିବାରେ ପଳେଇଲା ଟାଇମ୍ ଆଉ।
ସେଇଆ ତମ ସାର୍ଟଟା।
ମୁଁ ଯଦି ନନଭେଜ ନେଲା ଭଳିଆ ଧରିଛି। ଅଳତା ପିନ୍ଧା ସେଟା ଦୁଇ।
ମୁଁ ବି ଲଗେଇବି।
ଏଇଥିରେ ନିଆ ହଉଛି ପିଠା।
ସାର୍ଟଟା ବଢିଆ। କାନି ପଟା କାନି।
ତମର ସାଙ୍ଗ ପାଇଁ ପିଠା ଆଉ ଦହିବରା।
ହେଲା।
ବଢିଆ ହେଇଛି।
ମୁଁ ଆଜି ପୁରା ଟ୍ରାଡିସନାଲ, ଚୁଟି ଫୁଟି ପୁରା କରିଦେଇଛି।
ରଜ ଆଜି ତମର ଆଉ ନୁହେଁ କି ପାପୁ? ମା ପୁଅ ଆଜି ରଜ, ରଜରେ ପୁଣି ଦୋଳି ଖେଳନ୍ତି ନା?
ରଜରେ ଦୋଳି ଖେଳନ୍ତି ଲୋ।
ପାନ ପୁଣି ସାଧା ପାନ ଖାଇବ।
କଣ ଗୋଟେ କହନ୍ତି, ଆଉ କଣ ପାନ ନେଇକି ଆସିବ? ଏଇପଟେ ରଜ ପାନଟା ଏତେ ଭଲ ନୁହେଁ।
ଏପଟେ ଭଲ ଲାଗେନି।
ନା। ଆଉ ଥରେ ଅଣା ହେଇଥିଲା ଯେ ଟେଷ୍ଟ ଲାଗିଲାନି। କଣ କହନ୍ତି କି ଗୁଲୁ, ରଜରେ ଦୋଳିରେ ନ ବସିଲେ କଣ ମାଙ୍କଡ ଜନ୍ମ ନାଇଁ, ମାଙ୍କଡ ଜନ୍ମ ନା କଣ ଗୋଟେ ପାଇବ ନା ଦୋଳିରେ, ସେଥିପାଇଁ ବସାଯାଏ କହନ୍ତି।
ରଜ ଦୋଳି କଟମଟ। ଆଚ୍ଛା।
ମଜା ଆସିଗଲା ଦୋଳି ଖେଳିକି।
ଆଜି ରଜ ପାଗଟା ବି ଦେଇଛି ନୁହେଁ କି?
ପାଗ ବି ହେଇଛି, ହଁ, ବଢିଆ ପାଗ ହେଇଛି। ଆମର ଲେଟ୍ ହେଇଯିବ ପୁଣି ନନଭେଜ ଆଣିଲା।
ଚାଲ।
ଆଉ ଦେଶୀ ଚିକେନ।
ପୁଅ ତ ମଟନ ଖାଉନି।
ମଟନ ଖାଉନି ନା, ତୋ ପାଇଁ ମଟନ ଖାଇଲେ ଆଜି ମଟନ ହୁଏ ରଜରେ, ମଟନ ନା।
ଦେଶୀ।
ଗାଁରେ ନା ସ୍ପେସିଆଲି ରଜରେ କଟାଯାଏ ନା।
ଆମ ଘରେ ବାପା ଆଣି ସାରିଲେଣି ମଟନ।
ସେତେବେଳେ ଗାଁରେ ଗାଁରେ ସବୁ ପଚାରି ଆସନ୍ତି, କିଏ ମଟନ ଖାଇବ, କିଏ କଣ, ସେ ମଟନ ଅନୁସାରେ ହିଁ କଟାଯାଏ। ଗାଁରେ ମଜାଟା ଟିକେ ଅଲଗା ଥାଏ ଆଉ। ଏଠି କେହି ନାହାନ୍ତି ତଳେ। ଗାଁରେ ହେଇଥିଲେ ତୁ କହିଲେ ପାଟି ଶୁଣାଯାଆନ୍ତା କୋଉଟେ।
ଏଠି ସବୁ ସୁଇମିଂ ପୁଲରେ ବସିଛନ୍ତି। ଏ ଗରମ ପାଇଁ ସବୁ ସୁଇମିଂ ପୁଲ ଭିତରେ ଆଜି ଭିଡ଼।
ଓହ୍ଲେଇବୁ? ହାପି ରଜ।
ରଜ ପାନ ନା, ହାପି ରଜ। ହଁ, ତୁ ବି ଖାଇବୁ? ହଉ, ଖାଇବା।
ମତେ ଖୁଆଇଦବ।
ଦେଖ ଦେଖ, ୟାକୁ ଭାଉଜ ଘରକୁ ଆସିକିରି ପୁରା ଖୁସି, ଇଏ ପୁରା ଖୁସି, ଚକୋଲେଟ ପାଇଯାଇଛି। ହଁ, ହେଲା।
ଖାଇବୁ?
ହଁ, ର, ଖାଇବୁ ଖାଇବୁ, ରହ ଟିକେ।
ଦି ଜଣ ଯାକ।
ନା ନା, ଖାଇବୁନି, ନିଶା ହେଇଯିବ ତତେ। ପୁରା କାମୁଡ଼ି ନବ ନା ଆଉ।
ତମେ ଏକା ଖାଇବ ନା ଖାଇଦିଅ? ମା ଚଉରା।
ଭାଉଜ କାହିଁ ଖାଇଛନ୍ତି? ଭାଉଜ ଦିଅ ଅଧା। ନା ନା, ନାହିଁ।
ଭାଉଜ ନା ମୁଣ୍ଡ ଫୁଣ୍ଡ ବୁଲେଇବାଠୁ।
ହଉ ହଉ ହଉ, ଥାଉ ଥାଉ ଥାଉ।
ତମେ ଯାଅ। ଭଲ ଲାଗୁଛି ରଜ ପାନଟା।
ମୁଁ ଦେଖିଦି ଏପଟେ ମାଂସ ଭିତରେ।
ହାପି ରଜ।
ପାଟି ଆଜି ନାଲି ହେଇଯିବ ରଜରେ। ଦୋଳି ଖେଳା ଚାଲିଛି ନୁହେଁ କି?
ଗାଁରେ ଖେଳ ହଉଥିଲା।
ଖରାଟା ଦେଖ କେମିତି ହଉଛି, ଖରାରେ ଆସିକିରି ଦୋଳି। କହିଲେ କି ନାଇଁ, ଆମର ରଜଟା ଆମର ଝିଅମାନଙ୍କର, ନୂଆ ପିନ୍ଧିଛୁ ମାନେ ଦୋଳି ଖେଳିବୁ, ଖରା ହଉ ବର୍ଷା ହଉ। ହଁ, ଦେଖ।
ଫାପୁର ରଜ ଦୋଳି।
ଦେଖ, ସେପଟେ ଫାପୁ ଦୋଳି ଖେଳୁଛି। ଟିକେ ଅଫ୍ କର।
ମୁଣ୍ଡ ବୁଲେଇଲାଣି।
ଅଫ୍ କର।
ପାନ ଖାଇକି ବୋଧେ ମୁଣ୍ଡ ବୁଲେଇଲାଣି।
ଖରାରେ କେହି ବାହାରି ନାହାନ୍ତି, ବାକି ରଜଟା ଆମର ଯେହେତୁ ଦୋଳି ପୁରା ଗଗନ।
ମୁଣ୍ଡ ବୁଲେଇଲାଣି ପାନଟା ପାଇଁ।
ପାଟି ରେଡ୍ ହେଇନି।
ଓ, ଖଇର କମ ଅଛି।
ଚାଲୁ, ଦୋଳି ଖେଳା ଚାଲୁ।
ମୁଣ୍ଡ ବୁଲେଇଲା।
ଆଜି ଖରାଟା ବି ହଉଛି ବହୁତ ନା?
ହଁ।
ଛାଇକି ଟିକେ ପଳେଇ ଆସିବା।
ନାଲି ନାଲି ଅଳତା।
ଦେଖ, ୟା ରଜ ଦୋଳି ଏଇଟା, ଡରପୋକ ମାନଙ୍କ ରଜ ଦୋଳି ଏଇଟା, ଡରପୋକ ମାନଙ୍କର। ହୁଁ ହୁଁ।
ଏଇଟା ଟିକେ ଛାଇ ଅଛି ନୁହେଁ?
ଗୋଟେ ହେଇପଟେ ମୁଁ।
ଏଇଟା ଟିକେ ଛାଇ ଅଛି, ଏଠି ଟିକେ ବସିବା।
ମୋ ଘଣ୍ଟାରେ ମୁହଁଟା କଣ ଏମିତି ଧଳା ଧଳା ଦେଖାଯାଉଛି?
ଖରା। ପାଉଡର ମାରିଦେଇଛୁ ବେଶୀ।
ଫୁଲ ମାରିଛି।
ବାବୁ, ଏଇଠିକି ଆସେ, ତୋ ନୂଆ ଡ୍ରେସ୍ ଦେଖିବା। ହୁଁ।
ଦେଖିଆ।
ୟାର ଭିତରେ ତ ନା।
ହଁ, ଭିତରେ ଅଛି। ହଁ, ସବୁ ଦେଖିଲା ନା।
Super hero.
ଖୋଲି।
ପୁରା ବଡି ବିଲ୍ଡରଟା ପତଲୁ ବାଲା। ଛୁନୁନୁ ତ।
ଏଇ ଡ୍ରେସଟା କିଏ ବାଛି? ତୁ ବାଛିଛୁ ନା?
ଏମିତିରେ ତ ଭଲ ଦେଖାଯାଉଛି ଖରା ପାଇଁ।
ଖରା ପାଇଁ ଭଳିଆ ପିନ୍ଧିବା କଥା।
ସାଙ୍ଗ ଖାଇବି।
ଦେଖେଇବୁ ତ ଡ୍ରେସ୍ ଦେଖା କଣ ଅଛି।
ଥାଉ।
ଗେମ୍।
ସେଟା ପିନ୍ଧିଥାଉ।
Game. Game.
Game over game.
କି ଗୋଟେ ଗେମ୍ ଭଲ ଲାଗେ।
ହୁଁ, ଗେମ୍ ଓଭର ତାର।
ତା ଜ୍ୟାକେଟ।
ଆଜି ବହୁତ କିନ୍ତୁ ଗରମଟା ହଉଛି ନା?
ଏଥିରେ ଟିକେ ବିଞ୍ଚି ହେଇଯିବା।
ଗରମଟା ହବନି ବୋଲି ଭାବୁଥିଲୁ ସକାଳେ।
ସକାଳେ ବଢିଆ ପାଗ ହେଇଥିଲା, ରଜ ପାଗ।
ବାକି ଏବେ ପୁଣି ପ୍ରବଳ ଖରା ହେଇଗଲା।
ଏବେ ପୁରା ଗରମ। ତ କିଛି ଖାଇବାକୁ ଇଚ୍ଛା ନାହିଁ, ଖାଲି ପାଣି ପିଇକି ଶୋଇବା ପାଇଁ ଇଚ୍ଛା ଲାଗୁଛି।
ହଉ।
ହଉ, ଦେଶୀ ଚିକେନ ଆସିଛି, ଗଲେ ପ୍ରେସର କୁକରରେ କରିଦିଆହବ, ଅଧଘଣ୍ଟାରେ ଯେମିତି ରୋଷେଇ ସରିବ। ହଉ, ଆମେ ଯାଉଛୁ, ଖରାରୁ ଟିକେ ଯାଇକି ଘରେ ଟିକେ ବସି ପଡ଼ିଲେ ଶାନ୍ତି।
Bye bye.
ରଜରେ ଆଜି ଦେଶୀ ଚିକେନ ମାଡ଼ ହବ, ଦେଶୀ ଚିକେନ ଆଉ ହବ ଅରୁଆ ଭାତ। ତ ଏଠି ରଜରେ ଆଜି ସ୍ୱାମୀଙ୍କ ହାତରୁ ଖିଆ ହବ। ଏମିତି ଗୋଟେ ଗୋଟେ ସ୍ପେଶିଆଲ ଦିନ ପଡ଼ିଯାଆନ୍ତା, ହଜବେଣ୍ଡ ମାନଙ୍କ ହାତରୁ ଖାଇବାକୁ ମିଳନ୍ତା ନା?
ଆଜି ରୋଷେଇଆ କିଏ?
ରୋଷେଇଆ ଆମେ ତ ତାହେଲେ, ଆମକୁ ତ ତାହେଲେ ତମେ ଡେଲି ରୋଷେଇଆ ରଖିଛ ଡେଲି। ଆଉ ଆମେ ଡେଲି ରୋଷେଇ କରୁଛୁ ଘରେ ଯେ।
ଆମେ ଆଜି ରୋଷେଇ ଗୋଟେ ଦିନ।
ଗୋଟେ ଦିନ, ଗୋଟେ ଦିନ କୁଆଡେ କି ଗୋଟେ ଓଳି ଦିନ ସକାଳ ଟାଇମରେ ମୁଁ ପୁଣି କରିଥିଲି ନା। ଗରମ ପାଣି। ରେସିପି ଆଉ ଦେଖେଇବିନି, ଦେଶୀ ଚିକେନ 2-3 ଥର ଦିଆ ହେଇଗଲାଣି, ତ ରେସିପି ଦେଖା ହଉନି, ଡାଇରେକ୍ଟ ଖାଇଲା ବେଳକୁ ଦେଖା ହବ। ଯିଏ ଖାଇବା କଥା ଆଗ ଆସିଯାଆନ୍ତୁ, ରୋଷେଇ ଚାଲିଛି ଏବେ। ବାକି ଭିଡ଼ିଓ ଗଲା ବେଳକୁ ଅଲରେଡି ସରି ସାରିଥିବ, ଭିଡ଼ିଓ ପୋଷ୍ଟ ହେଲା ବେଳକୁ। ମୋର ଗୋଟେ ଲିପଷ୍ଟିକଟା ଆଜି ପୁରା ମୋ ଶାଢ଼ୀ ସହିତ ମ୍ୟାଚ୍ କରୁଛି।
ନୂଆ ଶାଢ଼ୀଟା ତ।
ଏମିତି ଗୋଟେ ଗୋଟେ ସବୁବେଳେ ହୁଅନ୍ତା ନା, ଗୋଟେ ଗୋଟେ ଖାଲି ନୂଆ ନୂଆ ଶାଢ଼ୀ ପିନ୍ଧା ହୁଅନ୍ତା। ପାଣି ବାବୁଙ୍କର ଟି ସାର୍ଟ ଆସିପାରିଲାନି, ଏଇଟା ସେକେଣ୍ଡ ଟାଇମ୍ କହିଲି ତ। 3 ଦିନ ରଜ ଅଛି। ତମେ ଚାଲାକ ଅଛ ନା, ଆଜି ପ୍ୟାଣ୍ଟ ପିନ୍ଧିଦବ ନୂଆ, କାଲି ପିନ୍ଧିଦବ ଟି ସାର୍ଟ ନୂଆ ନା।
ଆଜି ତ ମା ପୁଅର ଦରକାର।
ପୁଅ ତ ତାର ହାଫଟା କେତେବେଳେ ପିନ୍ଧୁଛି, ତା କେତେବେଳେ ସାର୍ଟଟା ଉପରେ ପିନ୍ଧୁଛି ଜ୍ୟାକେଟଟା ତାର। ଏମିତି ଆଉ ରୋଷେଇବାସ ଚାଲିଛି, ପୁଣି ବି ସିଫ୍ଟ ଡ୍ୟୁଟିରେ ଯିବେ। ରୋଷେଇ ଘରଟା ପୁରା ଖେଳେଇ ହେଇକି ପଡିଛି। ଏଇନି 3 ଦିନ ପୁରା ଏମିତି ପଡିବ ଖେଳେଇ ଘୋଳା ହେଇକି। ଆମର ନନଭେଜ ଯୋଉ ପ୍ରେସରରେ ହଉଛି, ତାର ଆଉ ଅବସ୍ଥା ନାହିଁ। ଭିତରର ଅବସ୍ଥା ଅଛି, ବାହାରଟା ହେଇ ହେଇ ପୁରା କଳା। ପାଣି ଦିଆ ହେଇଗଲା, ୟାକୁ ଦେଇଦେବା। ରାତିରେ କ'ଣ ଖାଇବ? ବିରି ପିଠା, ଦେଶୀ ଚିକେନ?
ବିରି ପିଠା, ଦେଶୀ ଚିକେନ।
ଓକେ। ତ ଆଜି ସାଲାଡ, ଅରୁଆ ଭାତ ଆଉ ଦେଶୀ ଚିକେନ।
ପିଠା।
ସାରଙ୍କର ଖାଲି ଡ୍ୟୁଟି ରହୁଛି, ଯୋଉଥିପାଇଁ ସେ ଡ୍ୟୁଟି ୟୁନିଫର୍ମରେ ଖିଆ ଚାଲିଛି। ଏଠି ପିଠା।
ଏଇନା ମତେ ପିଠା ଦିଅ।
ପିଠା ଆଜି ରାତିରେ ଖାଇବା ପିଠା। ଦେଶୀ ଚିକେନଟା ଟାଇମ୍ ଲାଗୁଛି ନା। ତମ ୟୁନିଫର୍ମ କଲର ପୁଅର ଜ୍ୟାକେଟଟା ଅଛି ତମ ପଛପଟେ, ପୁରା ସେମ୍ ଟୁ ସେମ୍ କଲର। ତୁ ଭାବି ନବୁ ପାପାର। ଆରେ, ୱାଚ୍ ଆଜି ଖୋଲା ହେଇନି। ସୁନୁ, ୱାଚ୍ ଖୋଲିନୁ। ଖେଳି ଖେଳି ଏଇନେ ଆସୁଛି ଝାଳ ହେଇକି। ଏବେ ଖାଇବୁ? ହଁ, ଚାଲ। ବାଏ ବାଏ। ତୁ ଖାଲି ବାଏ ବାଏ। ହଉ, ବାଏ ବାଏ କରିଦେ। ଇଆଡ଼େ ଅନେଇକି କରିବୁ ନା ବାଏ। ଗୁସା। ତ ପାଣିବାବୁଙ୍କର ଡ୍ୟୁଟି ଥିଲା, ସେ ବି ସିଫ୍ଟରେ ପଳେଇଲେ। ତାପରେ ତ ବର୍ଷା, ବହୁତ ଜୋରେ ବର୍ଷା ହେଲା, ପୁରା ଘଣ୍ଟାଟେ ପୁରା ବର୍ଷା ହେଲା। ଆଉ ଏତେ ଜୋରେ ବି ଖରା ହେଉଥିଲା ନା, ବର୍ଷା ନିହାତି ଦରକାର ଥିଲା। ତ ଏମିତି ଭାବରେ ଆମେ ପହିଲି ରଜକୁ ସେଲିବ୍ରେସନ୍ କଲୁ। ଆଉ ରାତିରେ ଡିନର ଚକୁଳି ପିଠାକୁ ଆଉ ଯେଉଁ ଦେଶୀ ଚିକେନ ହେଇଛି, ସେ ଖାଇବୁ ଆମେ। ତ ଏମିତି ଥିଲା ପୁରା ଫୁଲ୍ ଡେର ଭିଡ଼ିଓ ପହିଲି ରଜର। ଆଉ ରାତି ତ ଡିନରର ଭିଡ଼ିଓ ମୁଁ କିଛି ବନେଇ ପାରିନି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ରଜରେ ବର୍ଷା ହେଲା।
Thank you, bye bye.